ବରଗଡ଼ର ଗାନ୍ଧୀ ଛକଠାରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛି ବିଜେଡି। ବିଜୁ ଜନତା ଦଳ ପକ୍ଷରୁ ଝାଲମୁଢ଼ି ଓ ଶୁଖୁଆ ବିକ୍ରି କରାଯିବା ସହ ବିଜେଡି ନେତାମାନେ ବେକରେ ଲେମ୍ବୁ ମାଳ ପିନ୍ଧି ନିମୁଡ଼ା ନିମୁଡ଼ା ଗୀତ ଗାଇ ନାଚି ନାଚି ଅଭିନବ ଢଙ୍ଗରେ ବିରୋଧ ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ କୀର୍ତ୍ତନ କରି ଅଭିନବ ଢଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି। ବିଜୁ ଜନତା ଦଳର ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ପୂର୍ବତନ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା, ବରଗଡ଼ ପୂର୍ବତନ ବିଧାୟକ ଦେବାଶିଷ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବିଜୁ ଜନତା ଦଳର ଯୁବନେତା ସୁବ୍ରତ ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ ଶହ ଶହ ନେତା ଓ ତୃଣମୂଳ ସ୍ତରର କର୍ମୀ ଯୋଗଦେଇ ପ୍ରତିବାଦରେ ସାମିଲ ହୋଇ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଆଜି ଆମେ ଯେନ୍ ଆମର୍ ବହି ମାନକେ ତ୍ରୁଟି ରହିଛେ, ତାର ପ୍ରତିବାଦରେ ଆମେ ଚାହୁଁଛୁ ଆମ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍। ଯେନ୍ ବିଭିନ୍ନ ତ୍ରୁଟି ମାନେ ରହିଛେ ଆମର ସେ ଜାଗାରେ, ଘୋଲ ଦହି ବନାବାଟା ହେଲା ୟା ଝାଲମୁଢ଼ି, ସେଟା ତ୍ରୁଟି ନାଇଁ ରହି। ମେ ବି ସେମାନେ ଚାହୁଁଛନ୍ ଆମର ପ୍ରଧାନମନ୍ତ୍ରୀ ଯେନ୍ତା ଚାହା ବିକିକିନା ପ୍ରଧାନମନ୍ତ୍ରୀ ହେଇଗଲେ, ଆମର ଛୁଆମାନେ ବି ଏନ୍ତା ଝାଲମୁଢ଼ି ବିକୁନ୍, ହେନ୍ତା ଘୋଲ ଦହି ବିକୁନ୍, ହେଟା ସେମାନେ ଚାହୁଁଛନ୍। ସେମାନେ ନାଇଁ ଚାହିଁବା କି ଆମର ଛୁଆମାନେ ଭଲ ଭଲ ଚାକିରି କରୁନ୍, ବଡ଼ ବଡ଼ ଚାକିରି କରୁନ୍, ଡକ୍ଟର ଇଞ୍ଜିନିୟର ହୁଅନ୍ କହିକିନା। ସେମାନେ ଚାହୁଁଛନ୍ ଏନ୍ତା ଝାଲମୁଢ଼ି ଓ ପକଡ଼ି ବିକିକିନା ସେମାନେ ତାଙ୍କର ପଛଆଡ଼େ ପତାକା ଧରିକିନା ବୁଲୁନ୍ କହିକିନା। ବଟ୍ ଆମେ ଚାହୁଁଛୁ ଇ ଶିଶୁମାନଙ୍କର ଭବିଷ୍ୟତ ସୁରକ୍ଷିତ ରହୁ। ସେ ଆମର ଯେନ୍ ଅଛନ୍ ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦଉନ୍। ମାନେ ଯାହା ନାଁ ଧରିକିନା ଆସିଲେ ତାହାକେ ଲୁଟିକିନା ଖାଇଲେ। ଟିକେ ଆଗରୁ ବି ମୁଇଁ କହିଛେ, ରାମ ନାମ ଧରିକିନା ଆସିଲେ, ରାମ ମନ୍ଦିରରେ ଘୋଟାଲା ହେଇଛେ। ଚାଷୀମାନଙ୍କର ସରକାର କହିକିନା ଆସିଲେ, ଚାଷୀମାନେ ଇହାନି ସବୁବେଲେ କଲେ ଯେତେବେଳେ ଦେଖିଲେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦଉଛନ୍ ସେମାନଙ୍କର ତାଙ୍କର ହକ୍ର ଲାଗି। ମା ମାନେ ସମସ୍ତେ ଦେଖିଛନ୍, ମା ମାନେ ସବୁବେଲେ ଇହାନି ଯାଇକିନା ଆପଣଙ୍କର ରାଜଧାନୀ ରାସ୍ତାରେ ବସୁଛନ୍। ଇହାନି ଛୁଆମାନକେ ତକ୍ ନାଇଁ ଛାଡ଼ଲେ। ତ ମୁଇଁ ତ ଭାବି ନାଇଁ ପାରବା ଏଇଟା କେନ୍ ସରକାର ଯେ କାହାର ସରକାର। ସେଟା ସେମାନେ ଖାଲି ନିଜର ସରକାର, ନିଜର ପକେଟ ଗରମ କରବାର୍ ଲାଗି ଅଛି।
ଆଜି ଓଡ଼ିଶାରେ ଶିକ୍ଷାର ଗୋଟେ ବୀଭତ୍ସ ରୂପ ଦେଖିବାକୁ ମିଳିଛି, ଗୋଟେ ବିକଟାଳ ରୂପ ଦେଖିବାକୁ ମିଳିଛି ଯେ ଆଜି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶା ସରକାର, ଭାରତ ସରକାର ଶେଷ କରିବା ପାଇଁ, ଧ୍ୱଂସ କରିବା ପାଇଁ ଆଜି ବସିଛନ୍ତି। ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ଶିକ୍ଷା ପାଠ୍ୟପୁସ୍ତକରେ 2000ରୁ ଉର୍ଦ୍ଧ୍ୱ ଭୁଲ ଏବଂ ଯାହା ଲେଖା ହେଇଛି, ଆମେ ଭାବୁଛୁ ଓଡ଼ିଶାର କୌଣସି ଲେଖକ, ଶିକ୍ଷକ କିମ୍ବା କୌଣସି ବୁଦ୍ଧିଜୀବୀ ଲେଖିନାହାନ୍ତି, ଏଇଟା ଗୁଜୁରାଟ କିମ୍ବା ରାଜସ୍ଥାନର ଲୋକ ଲେଖିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ଆଜି ଚୁପ୍ ହେଇକି ବସିଛନ୍ତି। ଆରେ, ଯେତେବେଳେ ଓଡ଼ିଶାରେ ଏତେ ବଡ଼ ବଡ଼ ମହାମନୀଷୀମାନେ ଏତେ କାବ୍ୟ, କବିତା, ଗୀତ, ଜଣାଣ, ଭଜନ ଲେଖିଛନ୍ତି, ତୁମେ ସେଇ ସମୟରେ ଛୁଆମାନଙ୍କୁ ଆହେ ନୀଳ ଶୈଳ ଶିଖେଇଥାନ୍ତ, ବଡ଼ ବଡ଼ କବିଙ୍କର ତାଙ୍କର ଜଗନ୍ନାଥ ଭଜନ ଶିଖେଇଥାନ୍ତ। ତୁମେ ସେଇଠି ଗୋଟିଏ ନିମୁଡ଼ା ନିମୁଡ଼ା ଗୀତ, ଯାହାକି ରାଜସ୍ଥାନର ଫୋକ୍ ସଙ୍ଗ ଏବଂ ବୁମ୍ରୋ ବୁମ୍ରୋ କାଶ୍ମୀରର ଫୋକ୍ ସଙ୍ଗ, ଯଦି ସେଇ ଫୋକ୍ ସଙ୍ଗକୁ ଶିଖେଇଲ, ଓଡ଼ିଶାର ମଧ୍ୟ ତୁମେ ଯେଉଁ ଓଡ଼ିଶାର ବିଧାନସଭାର କିଛି ବିଧାୟକ ଅଛନ୍ତି, ଯେଉଁମାନେ ଛିରେ ନନି ଛି ବୋଲିକିରି ଗାଉଛନ୍ତି, ସେଇ ଗୀତକୁ ଲେଖିଥାନ୍ତ। ସେଇଟା ବି ତ ଗୋଟେ ଫୋକ୍ ସଙ୍ଗ। ତ ତୁମେ ଆଣିକି ରାଜସ୍ଥାନ ଓ ଗୁଜୁରାଟର ପ୍ରେମ ଦେଖାଉଛ ଓଡ଼ିଶାରେ ଏବଂ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିସାରିଲଣି। ଆଜି ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ? ନିମୁଡ଼ା ନିମୁଡ଼ା ପଢ଼ିବେ ନା ଆଜି ଜଗନ୍ନାଥଙ୍କର ଭଜନ ଆହେ ନୀଳ ଶୈଳ ପଢ଼ିଥାନ୍ତେ?
ସମଗ୍ର ଓଡ଼ିଶାବାସୀଙ୍କର ପାଇଁ ଗୋଟିଏ ଲଜ୍ଜାର କଥା। ଆମର ଶିକ୍ଷା ବ୍ୟବସ୍ଥା ଅତି ନିମ୍ନ ସ୍ତରକୁ ପହଞ୍ଚିଗଲାଣି ଏଇ ବିଜେପି ସରକାରରେ। ଛୋଟ ଛୋଟ ଛୁଆମାନେ ଯେନ୍ଟାକି ତାଙ୍କର କୋମଳ ମସ୍ତିଷ୍କରେ ଅତି ଭୁଲ ଧାରଣା ଗୁଡ଼ିକ ଦିଆଯାଉଛି। ଏଥିରେ ପ୍ରତିବାଦରେ ଆଜି ଆମେ କଲେକ୍ଟର ଅଫିସକୁ ଆସିଛୁ। ଆମ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଶିକ୍ଷାର ବ୍ୟବସ୍ଥା ଏତେ ନିମ୍ନ ସ୍ତରକୁ ଗଲେ ଓଡ଼ିଶାର ଉନ୍ନତି କେନ୍ ପ୍ରକାର ହେଇପାରବା? ଆଉ ଆମର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍ ମୋହନ ମାଝୀ, ସେ ଅନ୍ଧଭକ୍ତ ହେଇସାରିଛନ୍। ସେ ଅନ୍ଧଭକ୍ତକୁ ଆମେ ଆଲୋକିତ କରବାର୍ ଲାଗି ଚାହୁଁଛୁ। ତାଙ୍କର ଆଖି ଖୋଲୁନ୍ ଆଉ ଶିକ୍ଷା ବ୍ୟବସ୍ଥାର ଭୁଲକେ ସଂଶୋଧନ କରିକିରି ଆମର ଛୁଆମାନଙ୍କର ଭବିଷ୍ୟତକେ ଉଜ୍ଜଳ କରୁନ୍।
ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଶିକ୍ଷା ଦାୟିତ୍ୱରେ ଅଛନ୍, ଓଡ଼ିଶାରେ ଶିକ୍ଷାମନ୍ତ୍ରୀ ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍, ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, କିନ୍ତୁ ଛୁଆଙ୍କର ପାଠ୍ୟପୁସ୍ତକରେ 2000ରୁ ଅଧିକ ଭୁଲ। କେନୁ ରଜ ଗୀତରେ ଇଂଲିଶ ଗୀତ ଲେଖା ହେଇଛେ, କେନୁ ଇଂଲିଶ ବହିରେ ରଜ ଗୀତ ଲେଖା ହେଇଛେ, କେନୁ ନିମୁଡ଼ା ନିମୁଡ଼ା ଲୋକଗୀତ ଲେଖା ହେଇଛେ, ଯାହା ପାରିଲେ, ଏବଂ ଓଡ଼ିଶା ବିଧାନସଭାର ଚିତ୍ରକୁ ବି ବଦଳେଇ ଦେଇଛନ୍। ତ ଏମାନେ ଯେନ୍ ସଂଘର ପରାମର୍ଶରେ ଯେନ୍ ପ୍ରକାର ଭାରତର ଶିକ୍ଷା ବ୍ୟବସ୍ଥାକେ କଳୁଷିତ କରବାକେ ଚାହୁଁଛନ୍, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ କରାହେଇଛେ। ରାଜ୍ୟ ସରକାର ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ ଆମେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛୁ ଆମେ ଏବଂ ରାଜ୍ୟ ସରକାର ଯେନ୍ ମନ୍ତ୍ରୀ ଅଛନ୍ ନିତ୍ୟାନନ୍ଦ ଗଣ୍ଡ, ସେ ତ ଗଣ୍ଡ ହେଇକରି ଆଉ ନାଇଁନ, ଗଣ୍ଡ ମୂର୍ଖ କରବା ଲାଗି ସବୁ ଛୁଆମାନଙ୍କୁ ସେ ଚେଷ୍ଟା କରୁଛନ୍। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇଛେ ଏବଂ ଆମେ ସିଧାସଳଖ ଦାବି କରୁଛୁ, ନିତ୍ୟାନନ୍ଦ ଗଣ୍ଡ ପ୍ରଥମେ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦଉନ୍।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।